ବ୍ୟାସନଗର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅପାରଗତା, କାର୍ଯ୍ୟଦକ୍ଷତାକୁ ନେଇ ଆଜି ସହିଦ ଭଗତ ସିଂ ସଂଘର ସଦସ୍ୟମାନେ ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବଦଳି କରାଯାଉ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସହରର ବିଭିନ୍ନ ପରିମଳ ବ୍ୟବସ୍ଥାର ଅନିୟମିତତାର ସୁଧାର ପାଇଁ ଯାଜପୁର ରୋଡ ରାସ୍ତାରେ ବିକ୍ଷୋଭ କରିଥିଲେ। ତାଙ୍କର ଦାବିଗୁଡ଼ିକ ରହିଥିଲା, ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀ କିପରି ବାହାର ଜିଲ୍ଲାରେ ରହି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ ହୋଇପାରୁଛନ୍ତି ଏବଂ ସାଧାରଣ ମୌଳିକ ସୁବିଧା ଯଥା ମଶାମରା ଧୂଆଁ, ଡଷ୍ଟବିନ୍, ଡ୍ରେନ୍ ସଫା, ରାସ୍ତାଘାଟ ସଫା, ଯେଉଁ କାର୍ଯ୍ୟ ମୁଖ୍ୟତଃ ଗୋଟେ ସହର ପାଇଁ ନିତାନ୍ତ ଆବଶ୍ୟକ, ସେସବୁ ସୁବିଧା ନ ଯୋଗାଇ ପାରିବା ଦାବିରେ ଆଜି ପ୍ରତିବାଦକାରୀ ଶାନ୍ତିପୂର୍ଣ୍ଣ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏହାର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଜି କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରୁ? କ'ଣ ଦାବି ରହିଛି ଆପଣଙ୍କର? କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଯେଉଁ ଦାବି ଗୁଡ଼ିକ ରହିଛି, ତା ମଧ୍ୟରୁ ମୁଖ୍ୟ ଦାବି ହେଲା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ବଦଳି। କାରଣ ସେ ଯେଉଁ ତଳିଆ କର୍ମଚାରୀଙ୍କୁ ନେଇ ତାଙ୍କ ବାସଭବନରେ କାମ କରିବା ପ୍ରଥମ ଦାବି। ତ ଦ୍ୱିତୀୟ ଦାବି ହେଲା ଏ ସହରରେ ସାନିଟାଇଜ ବ୍ୟବସ୍ଥା ଠିକ୍ସେ ହେଇପାରୁନି। ଯାଇକି ଏତେ ଦିନ ହେଲାଣି, କରୋନା 4 ମାସ 5 ମାସ ଧରି ଧରିଲାଣି, ଠିକ୍ ଢଙ୍ଗ ସେ ସାନିଟାଇଜ ହେଇପାରୁନି ଏବଂ ଠିକ୍ସେ ଡ୍ରେନ୍ ଏବଂ ପରିମଳ ବ୍ୟବସ୍ଥା ଠିକ୍ସେ ହେଇପାରୁନି।
ମାନେ କ'ଣ ଅନୁମାନ କ'ଣ କରୁଛନ୍ତି ଯେ ପ୍ରଶାସନ ତରଫରୁ ୟାର ଅବହେଳା ରହିଛି ନା ରାଜନୈତିକ ୟାର ଚାପ ପଡ଼ିଛି? କ'ଣ ଏମିତି ଆପଣ କ'ଣ ଭାବୁଛନ୍ତି, ଏସବୁ କୋଉଥିପାଇଁ ଅବହେଳା ହେଇଛି?
ନିହାତି ଭାବେ ଆମେ କହିବୁ ଯେ ପ୍ରଶାସନର ଅବହେଳା ରହୁଛି। ତାପରେ ଏଠି ଯେଉଁ ରାଜନୈତିକ ଦଳମାନ ରହୁଛନ୍ତି, ଏହାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଉପସ୍ଥାପନ କରିପାରୁନାହାନ୍ତି। ଏ ସମସ୍ୟା ହେଉଛି ଏ ସହରବାସୀଙ୍କର, ଯାହାକୁ ବିଭିନ୍ନ ରାଜନୈତିକ ଦଳ ଉପସ୍ଥାପନ କରିବା କଥା। ଆମେ ଅନେକ ଦିନ ଏହାକୁ ଅପେକ୍ଷା କଲେ ମଧ୍ୟ କୌଣସି ରାଜନୈତିକ ଦଳ ଆଗକୁ ନ ଆସିବାରୁ, ଯେହେତୁ ସହିଦ ଭଗତସିଂହ ଯୁବ ସଂଘ ଏହାକୁ ଆଗକୁ ଆସିକି ଏଇ ସମସ୍ୟାକୁ ଉପସ୍ଥାପନ କରିଛି ଏବଂ ସହିଦ ଭଗତସିଂହ ଯୁବ ସଂଘର ଏହା ଏକ କାମ ଯେ କି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇ, ସହରବାସୀଙ୍କର ସମସ୍ୟାକୁ ନେଇ।
ଦୀର୍ଘ ଦିନ ଧରି ଯେଉଁ ଦେଖି ଆସିଛି, ସହିଦ ଭଗତ ଯୁବକ ସଂଘ ଯେଉଁ ଦାବି କରୁଛି, ଆଜି ଯଦି ସେ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଦାବି ଯଦି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଆମର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଅନଶନକୁ ଯିବୁ, ଧାରଣାରେ ବସିବୁ ଏବଂ ତାପରେ ଅନଶନ, ତାପରେ ଯାହା ଯେତିକି ଅଛି ଆମେ step by step ଯିବୁ।
ଆପଣଙ୍କର ଗୋଟେ ମୁଖ୍ୟ ଦାବି ରହୁଛି ଯେ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କ ବହିଷ୍କାର କରିବା। କ'ଣ ରହିଛି ଆକ୍ଚୁଆଲି ତାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ? କାହିଁକି ରହିଛି ତାଙ୍କ ଦାବିଟା?
ତାଙ୍କ ପ୍ରତି ଆମର ଏଇଥିପାଇଁ ରହିଛି କି ଯେ ଯେଉଁ କର୍ମଚାରୀ ତାଙ୍କ ତଳେ ରହିଲେ, ସେ ଯେଉଁ ବିଭିନ୍ନ କାମ ସେ କରିବା କଥା, ତାଙ୍କର ଯେଉଁ କାମ ତାକୁ ସେ କାମରେ ନ ନିୟୋଜିତ ନ କରି ତାଙ୍କୁ ତାଙ୍କ ବ୍ୟକ୍ତିଗତ କାମରେ ନିୟୋଜିତ କରୁଛନ୍ତି। ସେଥିପାଇଁ ଆମର ଏ ଦାବି।
ଆଜ୍ଞା, ଆମ ବ୍ୟାସନଗର ପୌର ପରିଷଦର ଦୁର୍ଭାଗ୍ୟ ଯେ ଆମେ ଆଶା କରିନଥିଲୁ ଆଜି ଆମେ ଏଇ ଫଳ ପାଇବୁ ବୋଲି। ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସରକାରରେ ଅଛନ୍ତି, ତାଙ୍କ ଦଳ ବ୍ୟାସନଗର ପୌର ପରିଷଦରେ ଯେତେବେଳେ ବିଜୟ କରି ଚେୟାରମ୍ୟାନ୍ ଗଠନ କଲେ, ଆମେ ଭାବୁଥିଲୁ ରାଜ୍ୟରେ ସରକାର ଅଛନ୍ତି, ଆମ ପୌର ପରିଷଦ ବିଜେଡ଼ି ଦଳର ଯେତେବେଳେ ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଆମ ଯାଜପୁର ରୋଡ଼ର କିଛି ବୋଧେ ଉନ୍ନତି ହେବ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ଭିତରେ ଯେଉଁ ସଂଗ୍ରାମରେ ଯେ ମୋଟ କାଉନସିଲ୍ ବସିପାରିଲା ନାହିଁ। ଦୀର୍ଘ ଦିନ କୋର୍ଟରେ କେସ୍ ଚାଲିଲା, କିନ୍ତୁ କାଉନସିଲ୍ ବସିପାରିଲା ନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ।
କାହା କାହା ଭିତରେ? କାହା କାହା ଭିତରେ?
ତାଙ୍କ ବିଜେଡ଼ି ଭିତରେ ଯେଉଁ ଦ୍ୱନ୍ଦ୍ୱ ହେଲା, ଏମିତିକି ତିନି ତିନି ଥର କାଉନସିଲର କୋରମ ଅଭାବରୁ ମ୍ୟୁନିସିପାଲିଟି ବସିପାରିଲା ନାହିଁ।
କ'ଣ କ'ଣ କାମ ଅବହେଳା ହେଇଛି?
କୌଣସି ମ୍ୟୁନିସିପାଲିଟି ସିନା ବସିଥିଲେ ପ୍ରତ୍ୟେକ ୱାର୍ଡ଼ର କାଉନସିଲର ମାନେ ତାଙ୍କର ଯେଉଁ ୱାର୍ଡ଼ର ଯେଉଁ ଅସୁବିଧା ସୁବିଧା ଦର୍ଶାଇଥାନ୍ତେ କି କାଉନସିଲର ପାସ୍ ହେଇଥାନ୍ତା କି କାର୍ଯ୍ୟ ହେଇଥାନ୍ତା।
ଆଜି ଯେଉଁ ଦେଖିବାକୁ ମିଳିଥିଲା, ଆପଣ ଯେଉଁ ଦାବି ନେଇକି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ମୁଖ୍ୟତଃ ଦାବି ଗୁଡ଼ାକ କ'ଣ ରହିଛି?
ଦାବି ଗୁଡ଼ିକ ସେଇ ସବୁ, କାରଣ ଯେହେତୁ ବିଜେଡ଼ିର ଯେଉଁ ଚେୟାରମ୍ୟାନ୍ ସେମାନେ ସମୟରେ କାଉନସିଲ୍ ବସିପାରିଲାନି, ଆମ ଯାଜପୁର ରୋଡ଼ କୌଣସି ଡେଭଲପମେଣ୍ଟ ହେଲାନି। ସିଏ ଗଲା ପରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ କି ଆମ ସବ୍ କଲେକ୍ଟର ମହୋଦୟ ଦାୟିତ୍ୱରେ ରହିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅଳିଆ ଚାରିଆଡ଼େ ଗଦା ଗଦା, ଡ୍ରେନ୍ ସଫା ହେଉନି। ମୁଁ ବ୍ୟକ୍ତିଗତ ଥରେ ବି ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଟିକିଏ ବର୍ଷା ହେଲେ ଆମର ଆଣ୍ଠିଏ ପାଣି ହେଇଯାଉଛି ଆମ ଦୁଆରେ, ଡ୍ରେନ୍ ସଫା ହେଉନି। ମୁଁ ବ୍ୟକ୍ତିଗତ ଆସିକି ବି ଏକ୍ଜିକ୍ୟୁଟିଭ୍ ଅଫିସର ଦେଖା କରି ଲିଖିତ ଆକାରରେ ଦେଲୁ, ହଁ କରିଦେବା, ଆଜି ପର୍ଯ୍ୟନ୍ତ କୌଣସି ହେଉନି। ଯାଜପୁର ରୋଡ଼ର ଅବସ୍ଥା ଆଜ୍ଞା କହିଲେ ନ ସରେ।
ଚାରିଆଡ଼େ ହେଉନି, କାହିଁକି ଅବହେଳା କରାଯାଉଛି?
କରାଯାଉଛି କେବଳ ସେଥିପାଇଁ ଦାୟୀ କିଏ? ବର୍ତ୍ତମାନ ଯିଏ ଚାର୍ଜର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ଅଯୋଗ୍ୟତାରୁ, ତାଙ୍କର ମନମୁଖୀ ଶାସନରୁ ଆଜି ଯାଜପୁର ରୋଡ଼ ମ୍ୟୁନିସିପାଲିଟିର ଅବସ୍ଥା ଏଇଆ ହେଇଛି। ସେଥିପାଇଁ ଏକ ନମ୍ବର ଦାୟୀ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର।
କ'ଣ ପଦକ୍ଷେପ ନେବା ଦରକାର? କ'ଣ ପଦକ୍ଷେପ ନେବା ଦରକାର? କ'ଣ ପଦକ୍ଷେପ?
ଆମେ ଆଜ୍ଞା ସେଇଟା ଚାହୁଁଛୁ ଆମର ଯେ ଗୋଟେ ଆଜି ଗୋଟେ ଜଣେ ଅଫିସର ବଦଳି ହେଲେ କାଲି ଆଉ ଜଣେ ଆସିବ। ଆମେ ଅଫିସରଙ୍କର ବ୍ୟକ୍ତିଗତ ଆମର ତାଙ୍କ ପ୍ରତି କିଛି ରାଗ ନାହିଁ, କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଯେ ଜଣେ ଅକର୍ମା ଅଫିସର ଯଦି ରହିବେ, ଯେହେତୁ କାଉନସିଲିଂ ନାହିଁ, ସେ ଚାର୍ଜରେ ଅଛନ୍ତି, ଦାୟିତ୍ୱ ଯେତେବେଳେ ତାଙ୍କ ଉପରେ ଯାଜପୁର ରୋଡ଼ ପୌର ପରିଷଦ ନିର୍ଭର କରୁଛି, ମିନିମମ୍ ମଶା ତେଲ ଟିକେ ପକାଇବା, ରାସ୍ତା ସଫା କରିବା, ଡ୍ରେନ୍ ସଫା କରିବା, ମିନିମମ୍ କାର୍ଯ୍ୟ ବି ଏକ୍ଜିକ୍ୟୁଟିଭ୍ ଅଫିସର କରିବାକୁ ରାଜି ନୁହନ୍ତି। ମୁଁ ବର୍ଷେ ହେଲା ଦାବି ଦେଇଛି ଯେ ଖାଲି ଆମର ଡ୍ରେନ୍ଟା ପାଣିଟା କେମିତି ପାସ୍ ହେବ, କରିଦେବା, ହଁ କରିଦେବା। ବର୍ଷା ହେଲାଣି ଆଜ୍ଞା। ମୁଁ ନିଜେ ବ୍ୟକ୍ତିଗତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଭେଟି ଆମ ଗାଁରେ ଛୋଟ ଛୋଟ ପିଲା 10-15 ଜଣକୁ ନେଇ ଲିଖିତ ଦେଲୁ, ତା ଆଜି ପର୍ଯ୍ୟନ୍ତ ବର୍ଷା ହେଲା ବି କାର୍ଯ୍ୟକାରୀ ହେବ। ଏଭଳି ଅକର୍ମା ଅଫିସରମାନେ ଯଦି ରହନ୍ତି, ତାହେଲେ ଆମ ପୌର ପରିଷଦର ଦିନରେ ମଶା ନାଗୁଛନ୍ତି ଆଜ୍ଞା। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ ଯାଜପୁର ରୋଡ଼ ମ୍ୟୁନିସିପାଲିଟିରେ ଯାହା ଘରକୁ ଯାଆନ୍ତୁ, ଦିନରେ ବି ମଶା ନାଗୁଛି। ଏଭଳି ଅବସ୍ଥା, ମଶା ତେଲ ଟିକେ ପଡ଼ୁନି, ଡ୍ରେନ୍ ସଫା ହେଉନି, ଗୋଟେ ମିନିମମ୍ କାର୍ଯ୍ୟକ୍ରମ ତ ଏମାନେ କରିବେ। ତେଣୁ ଆମେ ଆଜି ସବ୍ କଲେକ୍ଟର ମହୋଦୟଙ୍କୁ ଲିଖିତ ଦେଉଛୁ, ଅନୁରୋଧ କରିବୁ।
ଭେଟ ହେଲାଣି?
ନା, ଭେଟ ହେଇନାହାନ୍ତି, ଆସିନାହାନ୍ତି।
କେତେ ସମୟ ହେଲା ଆପଣ ଆସିଲେ?
ଆମେ ଆସିଲୁଣୁ ଘଣ୍ଟେ ହେଲା। କିନ୍ତୁ ସିଏ ଜଣେ ଯେତେବେଳେ ସବ୍ କଲେକ୍ଟର, ତାଙ୍କର କିଛି ଦାୟିତ୍ୱ ଥାଇପାରେ। ଆମେ ଯଦି ଆମେ ଆସିଲୁ ସେ ନାହାନ୍ତି ବୋଲି ଆମେ ତାଙ୍କୁ ଦୋଷୀ ବୋଲି କହିବାଟା ଅନୁଚିତ, କାହିଁକିନା ସେମାନେ ପ୍ରଶାସନ ସେମାନଙ୍କ ଉପରେ ବହୁତ, ବର୍ତ୍ତମାନ କରୋନା ଟାଇମ୍ରେ ବର୍ତ୍ତମାନ ବହୁତ ତାଙ୍କ ଉପରେ ଦାୟିତ୍ୱ ଅଛି। ଆମେ ତାଙ୍କୁ ଦୋଷ ଦେବୁନୁ।